ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସବୁଦିନ ସକାଳୁ ଖାଲି ପେଟରେ କେଉଁ ପତ୍ର ଖାଇଲେ ପେଟ ଗ୍ୟାସ୍ ମୂଳରୁ ଭଲ ହୁଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ହଳଦୀ ପତ୍ର, ଅପସନ୍ ଡି ପିଜୁଳି ପତ୍ର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବେଲପତ୍ର। ସବୁଦିନ ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ ପେଟ ଗ୍ୟାସ୍ ମଳରୁ ଭଲ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଦ ସହ କ'ଣ ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଅଛି? ଅପସନ୍ ଏ ଗୁଡ଼, ଅପସନ୍ ବି ଦହି, ଅପସନ୍ ସି ବାଦାମ, ଅପସନ୍ ଡି ଥଣ୍ଡା ପାଣି। ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଦହି। ମଦ ସହିତ ଦହି ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଅଛି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘିଅ ସହିତ କ'ଣ ମିଶାଇ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ହଳଦୀ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଗୋଲମରିଚ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଗୋଲମରିଚ। ଘିଅ ସହିତ ଗୋଲମରିଚ ମିଶାଇ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘରେ କେଉଁ ପତ୍ରର ଧୂଆଁ ଦେଲେ ଘରକୁ ମଶା ଆସନ୍ତି ନାହିଁ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ଶାଳ ପତ୍ର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଲିମ୍ବ ପତ୍ର। ଘରେ ଲିମ୍ବ ପତ୍ରର ଧୂଆଁ ଦେଲେ ଘରକୁ ମଶା ଆସନ୍ତି ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ସକାଳୁ ଖାଲି ପେଟରେ ମହୁ ସହିତ କ'ଣ ମିଶାଇ ଖାଇଲେ ପେଟର ଚର୍ବି କିଛି ଦିନ ମଧ୍ୟରେ କମିଯାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଲବଙ୍ଗ, ଅପସନ୍ ସି ପିଆଜ, ଅପସନ୍ ଡି ରସୁଣ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ରସୁଣ। ମହୁ ସହିତ ରସୁଣ ମିଶାଇ ଖାଇଲେ ପେଟର ଚର୍ବି କିଛି ଦିନ ମଧ୍ୟରେ କମିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଜୁସ୍ କରି ପିଇବା ଦ୍ୱାରା କାଛୁକୁଣ୍ଡିଆ ରୋଗ ଖୁବ୍ ଶୀଘ୍ର ଦୂର ହୁଏ? ଅପସନ୍ ଏ ଲାଉ ଜୁସ୍, ଅପସନ୍ ବି beet juice, option C କଲରା ଜୁସ୍, ଅପସନ୍ ଡି ପୋଦିନା ଜୁସ୍। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କଲରା ଜୁସ୍। କଲରା ପରିବା ଜୁସ୍ କରି ପିଇବା ଦ୍ୱାରା କାଛୁକୁଣ୍ଡିଆ ରୋଗ ଖୁବ୍ ଶୀଘ୍ର ଦୂର ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ରାଜ୍ୟର ଲୋକ ଅଟନ୍ତି? ଅପସନ୍ ଏ ଓଡ଼ିଶା, ଅପସନ୍ ବି ଗୁଜୁରାଟ, ଅପସନ୍ C Rajasthan, option D Uttar Pradesh. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗୁଜୁରାଟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ରାଜ୍ୟର ଲୋକ ଅଟନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ଗଣେଶ ବାବାଙ୍କର ବାହନ କିଏ? ଅପସନ୍ ଏ ମୂଷା, ଅପସନ୍ ବି ସିଂହ, ଅପସନ୍ ସି ପେଚା, ଅପସନ୍ ଡି ହାତୀ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମୂଷା। ଶ୍ରୀ ଗଣେଶ ବାବାଙ୍କର ବାହନ ହେଉଛି ମୂଷା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାସି ତୋରାଣୀରେ କେଉଁ ଭିଟାମିନ୍ ବହୁମାତ୍ରାରେ ମିଳିଥାଏ?
Option A vitamin A, option B vitamin B, option C vitamin C, option D vitamin D. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଭିଟାମିନ୍ ବି। ବାସି ତୋରାଣୀରେ ଭିଟାମିନ୍ ବି ବହୁ ପରିମାଣରେ ଭିଟାମିନ୍ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଘ ଦେଖିବାକୁ ମିଳିଥାଏ? Option A Odisha, option B Kerala, option C Assam, option D Madhya Pradesh. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ବାଘ ଦେଖିବାକୁ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଲମ୍ବା ନଦୀ କେଉଁ ନଦୀ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି ଆମାଜନ ନଦୀ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ନୀଳ ନଦୀ। ଦୁନିଆର ସବୁଠାରୁ ଲମ୍ବା ନଦୀ ହେଉଛି ନୀଳ ନଦୀ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେତୋଟି ରାଜ୍ୟ ମଧ୍ୟ ଦେଇ ଗଙ୍ଗା ନଦୀ ବହୁଅଛି? ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ସାତଟି, ଅପସନ୍ ଡି 10ଟି। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପାଞ୍ଚଟି। ଭାରତର ପାଞ୍ଚଟି ରାଜ୍ୟ ମଧ୍ୟ ଦେଇ ଗଙ୍ଗା ନଦୀ ବହୁଅଛି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ରବର ଚାଷ କରାଯାଏ? Option A Kerala, option B Odisha, option C Punjab, option D Assam. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ରବର ଚାଷ କରାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଚିଆ ମାଂସ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି କୋଷ୍ଠରୋଗ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଉପରୋକ୍ତ ସମସ୍ତ। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। କଚିଆ ମାଂସ ଖାଇଲେ ଅର୍ଶ, କୋଷ୍ଠରୋଗ, ରକ୍ତହୀନତା ରୋଗ ଭଲ ହୋଇଥାଏ।